ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବାଲୁଗାଁ ପୂର୍ବତଟ ରେଳପଥ ବାଲୁଗାଁ ରେଳ ଥାନାର ଭାରପ୍ରାପ୍ତ ଅଧିକାରୀ ଜିତେନ୍ଦ୍ର ମୌର୍ଯ୍ୟଙ୍କ ନିର୍ଦ୍ଦେଶକ୍ରମେ ବାଲୁଗାଁ ରେଳ ସୁରକ୍ଷା ବଳଙ୍କ ମାଧ୍ୟମରେ ଏକ ଛୋଟିଆ ପ୍ରୟାସ। ବାଲୁଗାଁ ରେଳ ପ୍ଲାଟଫର୍ମରେ ଆସୁଥିବା ଯାତ୍ରୀବାହୀ ଟ୍ରେନ୍ ଯଥା Visakha express, Falaknuma express, intercity express ଓ ଭୁବନେଶ୍ୱର ମେମୁ ଟ୍ରେନ୍ର ପାଖାପାଖି 1500ରୁ ଉର୍ଦ୍ଧ୍ୱ ଯାତ୍ରୀମାନଙ୍କୁ ଥଣ୍ଡା ପାଣି, ଘୋଳଦହି, ଲେମ୍ବୁ ପାଣି ଇତ୍ୟାଦି ପ୍ରଦାନ କରିଥିଲେ। ତୃଷାତୁର ହୋଇଥିବା ଯାତ୍ରୀମାନେ ଏହାଦ୍ୱାରା ଅନେକ ଆଶ୍ୱସ୍ତି ଲାଭ କରିବା ସହିତ ଖୁସି ମଧ୍ୟ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।